ଲଙ୍ଗଳେଶ୍ୱରରେ ରାଜ୍ୟସ୍ତରୀୟ ଆଞ୍ଚଳିକ କଳା ଓ ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ ପଲ୍ଲୀ ବିକାଶ ପାଠାଗାର ତରଫରୁ ଆୟୋଜିତ ଏକ ରାଜ୍ୟସ୍ତରୀୟ ଆଞ୍ଚଳିକ କଳା ଓ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠାନର ସଭାପତି ପ୍ରହ୍ଲାଦ ବସହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ଉଦ୍ଘାଟନୀ ଦିବସରେ ମୁମ୍ବାଇରେ ପ୍ରତିଷ୍ଠିତ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଜଗନ୍ନାଥ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିନକୁ ଦିନ ଶାସ୍ତ୍ରୀୟ ସଙ୍ଗୀତରେ ଆଧୁନିକତା ପ୍ରବେଶ ନେଇ କ୍ଷୋଭ ପ୍ରକାଶ କରିଥିବା ବେଳେ ଦକ୍ଷିଣ ଓଡ଼ିଶା ସାହିତ୍ୟ ପରିଷଦରେ ମହାସଚିବ ଓ ଦକ୍ଷିଣ ଓଡ଼ିଶାର ବରିଷ୍ଠ ସାହିତ୍ୟିକ ସାଧକ ଦଣ୍ଡପାଣି ମହାପାତ୍ର ଆଠଗଡ଼ ମାଟିର ପ୍ରାତଃ ସ୍ମରଣୀୟ କବି ସୂର୍ଯ୍ୟ ବଳଦେବ କୃତି ଆଜି ପାର୍ଥିବ କୋଣ ଅନୁକୋଣରେ ପ୍ରତିବିମ୍ବିତ ହେଉଥିବା ସ୍ମରଣ କରି ଗଞ୍ଜାମର କଳା ସାହିତ୍ୟ ସମଗ୍ର ବିଶ୍ୱ ସାହିତ୍ୟ ସ୍ଥାନ ବହନ କରିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ ସିଆର୍ସିସି ଭୁବନୀ ପଣ୍ଡା, ଦିଲୀପ ଆଚାର୍ଯ୍ୟ, କୈରସୀ କଳାନିକେତନ ନିର୍ଦ୍ଦେଶକ କମଳାକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ କଳାକାରମାନେ ଭତ୍ତା ପଛରେ ନ ଗୋଡ଼ାଇ ଉତ୍କୃଷ୍ଟ କଳା ସାଧନାରେ ବ୍ରତୀ ଓ ନିଷ୍ଠା ରଖିଲେ କଳା ସାଫଲ୍ୟ ବିମଣ୍ଡିତ ହେବ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆଗାମୀ 2 ଦିନ ଜାରି ରହିବା ସହ ମୃଦଙ୍ଗ, ଝାଞ୍ଜ, ଦାସକାଠିଆ ଭଳି ବିଭିନ୍ନ ପାରମ୍ପରିକ କଳା ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ପ୍ରକାଶ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।